କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟ ବେଷ୍ଟ। ଆମ ପିଣ୍ଟୁ ନନାଙ୍କ ପେଟ ଯାତ୍ରା ହେଇଛି।
ଅଣ୍ଡା ଛଡ଼େଇକି କୁହନ୍ତୁ ରଖିଆ। ତରକାରୀ ଆମର ରେଡ଼ି, ଗରମ ମସଲା ତା ଉପରେ ପଡ଼ୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଣଭୋଜିରେ ଯାଉଛୁ। ଦେଖିପାରୁଥିବେ ଆପଣମାନେ ପିଲାମାନେ ସବୁ ଆଗରେ ଯାଉଛନ୍ତି। ଆଜି ଜଙ୍ଗଲରେ ଆମର ଗୋଟେ ଫିଷ୍ଟ ହେବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ। ଇଏ ଆମର ହୁର ଦେଇ, ଆଙ୍କରି ବିଲରୁ, ଆଙ୍କରି ଟ୍ୟୁବୱେଲରୁ ଆମେ ପାଣି ସବୁ ନେବୁ। ଯେହେତୁ ଜଙ୍ଗଲରେ ଆମର ପାଣି ଆଭେଲେବୁଲ୍ ନାହିଁ, ସେଥିପାଇଁ ଏଠୁ ହାଣ୍ଡିରେ ପାଣି ନେଇକିରି ଯିବୁ ଆଉ ଚାଉଳ ଧୋଇକିରି ଏକାଥରେ ନେଇଗଲେ ଆମକୁ ଟିକେ ସହଜ ହେବ, ନହେଲେ ଏତେ ବାଟ କିଏ ଆସିବ? ମିକୁ ବର୍ତ୍ତମାନ ଚାଉଳ ଧୋଇବାରେ ବ୍ୟସ୍ତ ରହିଲେ। କାଲି ଯିଏ ମାଛ ଧରିଥିଲେ ଆପଣମାନେ ଦେଖିଥିବେ, ଇଏ ସେଇ ମିକୁ ମାଇକ୍ ଟାଇସନ୍। ହେଲେ ଚାଉଳ ଦୁଇ ପ୍ରକାରିଆ, ଗୋଟେ ହେଉଛି କଣ୍ଟ୍ରୋଲ ଚାଉଳ ଆଉ ଗୋଟେ ହେଉଛି ଘର ଚାଉଳ। ସେ କ'ଣ ହେବ, ଭାତ ଯାଉ ହେବ କି ନାହିଁ ଦେଖିବା, ଯାହା ହେବ ଆପଣମାନେ ଭିଡ଼ିଓଟିରେ ରହିବେ, ଦେଖିବେ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଜି ଫିଷ୍ଟ ହେଉଛି ଜଙ୍ଗଲରେ। ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଫିଷ୍ଟ ହେଉଛି ଜଙ୍ଗଲରେ। ଦେଖନ୍ତୁ, ନିରାକାର ଭାଇ କି ପରିଶ୍ରମ କରିକିରି ପାଣି ନେଇକିରି ଆସୁଛନ୍ତି। ଦେଖନ୍ତୁ, ପରିଶ୍ରମର ଫଳ ମିଠା।
ବାଲ୍ଟିରେ ପାଣି
ଦୟାକରି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରି, ଲାଇକ୍ ଦେଇ ତାଙ୍କୁ ପ୍ରମୋଟ୍ କରିଦିଅନ୍ତୁ। ଆମେ ସେତିକି ଚାହୁଁଛୁ। ଆମେ ବହୁତ ମେହନତ କରୁଛୁ ତାଙ୍କ ପାଇଁ। ଭାଇ ମୋର କେଉଁ ଦିନ ଚ୍ୟାନେଲରେ ପ୍ରମୋଟ୍ ହେବ, ଆମେ ବହୁତ ଖୁସି ହେଇକିରି ଯେତେକ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଚକୋଲେଟ୍ ଦେଇଦେବୁ। ଆଗରେ ସତ୍ୟମ ଚାଲୁଛନ୍ତି। ସତ୍ୟମ, ଜଲ୍ଦି ଚାଲ।
ଭୋଜି ପାଇଁ ଆମର ପ୍ରସ୍ତୁତି ଚାଲୁ ହେଲା। ଯେହେତୁ ଚୁଲି ଆଭେଲେବୁଲ୍ ନାହିଁ, ଆମକୁ କୃତ୍ରିମ ଚୁଲି କରିବାକୁ ପଡ଼ିବ।
କିଏ ଥିଲେ?
ଚୁଲି କରିବାରେ ମାଷ୍ଟର ହେଉଛନ୍ତି ଆମର ମିତଲ ସ୍ୱାଇଁ। ଦେଖିପାରୁଥିବେ, ତାଙ୍କ ବ୍ରିଟିଶ ବୁଦ୍ଧିରେ ହେଉଛି। ଦେଖୁନୁ,
ଭିଡ଼ିଓ କରୁଛୁ।
ଦେଖନ୍ତୁ, ଇଏ ମୋ ଭାଇ।
ଭିଡ଼ିଓ କରୁଛୁ। ଆମର ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେଉଁମାନେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ଗାଁ କଥା ମନେ ପକେଇକିରି ଟିକେ ଭାବନ୍ତୁ କି ଜଙ୍ଗଲରେ ଏମିତି ରୋଷେଇ କଲେ କି ମଜା। ଆମେ ସହରରେ ଭୁବନେଶ୍ୱର କଟକରେ ରହିଲେ ମଜା ସେପଟେ ନାହିଁ, କିଛି ଭଲ ଲାଗେନି। କିନ୍ତୁ ଗାଁରେ ଆମେ ନେଉଛୁ ମଜା। ଯିଏ ଯାହା ଭାଇ କହୁଛି କହୁ, ଆମର ଏଇଠି ଆଜି ରୋଷେଇ ହେବା କଥା ହବ।
ରେଡ଼ି। ଆଉ ଇଏ ଦେଖିପାରୁଥିବେ, ରାଜା ଆମର ଭାରି ବ୍ୟସ୍ତ ଅଛନ୍ତି।
ମିତଲ।
ଜାଳ ପାଇଁ ମିତଲ ଅର୍ଡର ଦେଲେଣି ଜାଳ ପାଇଁ। ଏ ମିତଲ ହେଡ୍ ସେବେ ଯାହା
ଯାହା କହିବେ ସେ କରିବ ରେ। ସିଏ ମୋର ହେଉଛି ବଡ଼ ବାପା।
ଯେହେତୁ ସେଠି ବହୁତ ଜୋରେ ପବନ ହେଉଛି, ଚୁଲି ଲାଗିପାରିଲାନି, ସେ ତେଣୁକରି ଆମେ ଏଠାକୁ ଆସିଲୁ ଚୁଲି କରିବା ପାଇଁ। ଆଉ ଥରେ ମିତଲଙ୍କ ମାଧ୍ୟମରେ ଚୁଲି ଖୋଳା ହେଉଛି, ଦେଖିପାରୁଥିବେ। କୋଦାଳ ଶାବଳ ଆମ ପାଖେ ନାହିଁ, ତେଣୁକରି କରଚୁଲିରେ ଆମର ଖୋଳା ହେଉଛି ଚୁଲି ପାଇଁ। ପବନ ଯେହେତୁ ହେଉଛି, ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ବହୁ ପରିଶ୍ରମ ପରେ ଆମର ଚୁଲି ବର୍ତ୍ତମାନ ଲାଗିଯାଇଛି। ଆଉ ପବନକୁ ଅଟକାଇବା ପାଇଁ ଆମର ଏଇଟା ନୂଆ ପଦ୍ଧତି ଅବଲମ୍ବନ ହେଉଛି। ପାଲ ବନ୍ଧା ହେଲେ ପବନକୁ ସେ ରୋକିବ। ମିତଲ ତାଙ୍କ କାମରେ ସକ୍ସେସ୍ ହେଇଯାଇଛନ୍ତି। ତାଙ୍କ ସବୁବେଳେ ଡିପାର୍ଟମେଣ୍ଟ ରୁହେ ଚୁଲି ଡିପାର୍ଟମେଣ୍ଟ। ଆମକୁ ସେଗୁଡ଼ା ଲଗେଇ ଆସେନି।
କହିବ ଆମକୁ ଆସିବନି, ଆମର ସେ କାମ ହେଇପାରିବନି। ଆମେ ଭାଇ
ଅଣ୍ଡା ବର୍ତ୍ତମାନ ବସିଲା। ମିତଲଙ୍କ ହାତ ତାତିଗଲା। ଡିଏସ୍ଏଲ୍ କାଠି ସେଠୁ ଉଠେଇ ଆଣେ ଉପରୁ। ପ୍ରସ୍ତୁତି ଆମର ଚାଲିଛି। ମିକୁ ନମସ୍କାର ପକାଉଛନ୍ତି। ମୁଣି ମୁଣି, ଆରେ ମୁଣି ମୁଣି ଦୁଛଡ଼ିଆ କରି କର। ପବନ ଦାଉରୁ ରକ୍ଷା କରିବା ପାଇଁ ଏତକ ସବୁ ଗଣେଶଙ୍କର ପ୍ଲାନିଂ। ଯାହା ହଉ, ବହୁତ ଭଲ ଲାଗିଲା ସାନ ଭାଇମାନଙ୍କର ଏସବୁ ଉଦ୍ୟମ। ଆହୁରି ଗଣେଶ ଯାଇଛନ୍ତି ଜାଳ ଭାଙ୍ଗିବା ପାଇଁ। ଆଉ ମିତଲଙ୍କ ଡିପାର୍ଟମେଣ୍ଟ ସେ ଧରିଛନ୍ତି। ଆମ ଅଣ୍ଡା ଟଙ୍ଗା ହେଇଛି ଏଠି।
ଭିଡ଼ିଓ କରୁଛ ନା? ଭିଡ଼ିଓ ବନ୍ଦ କରିନା।
ହ୍ୟାଲୋ। ଭାଇ, ତୁ ଭାଇ ତ ହାଣ୍ଡି କୁଣ୍ଡେଇ ଆମେ ଭଡ଼ାକୁ ଆଣିଛୁ, ତୁ ଗଲୁ।
ଆରେ, ଏପଟେ ଚୁଲି କେତେ ଜୋର ଲାଗିଲାଣି।
ମିକୁ ମିକୁ ମିକୁ।
ନା ନା।
ଭାତ ଆଉ ସାଙ୍ଗ, କେତେ ମିନିଟ୍ ଲାଗିବ? 10 ମିନିଟ୍ ଲାଗିବ। ଯାହା ହଉ, ଭାତ ମେନ୍ ଆଇଟମଟା ହେଇଗଲାଣି। ଆଉ 10-15 ମିନିଟ୍ରେ ଭାତ ଆମର ହେଇଯିବ। ଘୋରେଇ ଦିଅ। हवा के झोंके आज मौसमों से रूठ गए, गुलों की शोखी आज भंवर आके लूट गए। बदल रही है आज जिंदगी की चाल जरा, इसी बहाने क्यों ना मैं भी दिल का हाल जरा संवार लूं, संवार लूं, संवार लूं, हाय संवार लूं। हवा के झोंके आज मौसमों से रूठ गए, गुलों की शोखी आज भंवर आके लूट गए। बदल रही है आज जिंदगी की चाल जरा, इसी बहाने क्यों न मैं भी दिल का हाल जरा संवार लूं, हाय संवार लूं, संवार लूं, हाय संवार लूं। ଭାତ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖିକି ନିଆଁ ଲାଗିବ, ଯେଉଁ ଇଏରେ ଗଳା ହବ।
ମିତ୍ତଲ, ଦେଖିକି କାମ କର ମିତ୍ତଲ।
ଭାତ ହେଇଗଲା। ତାପରେ ଅଣ୍ଡା ଝୋଳଟା ହବ ଆମର। ଭାତ, ରାଇସ୍, ଏଗ କରି ମେନୁରେ ଆଜି ଆମର ଅଛି। ମିତଲ, ଦେଖିକି ଇଏ କର, ଛିଟକିବ ପେଜ।
ଶାଢ଼ୀ କୁଆଡ଼େ ଅଛି?
ଏଇନା ଆମର ଅଣ୍ଡା ଆଉ ଆଳୁ ସିଝା ହବ।
ଧଇଲ ଧଇଲ ଭାଇ।
କଡ଼େଇ ଭଲାକେ ବସା, ହେଡ଼ ମିସ୍ତ୍ରୀ କହିଲେ, ନହେଲେ ଗଳି ପଡ଼ିବ। ପୁଣି ଯିବ, ଆହୁରି ପାଣି ଦିଆହବ ବୋଧେ। ଆଗ ଆଳୁ ପକେଇ ଦଉନୁ, ତାପରେ ପାଣି ଦେଇଥାନ୍ତୁ।
ନା।
ଆଣୁନ, ଆଉ କାହିଁ ଲେଟ୍ କଲ ଗଣେଶ?
ଜଷ୍ଟ 2 ମିନିଟ୍।
ଆଉ ପାଣି ଲାଗିବ ବୋଧେ ଆ ଦେହରେ।
ଆଉ ଅଧ କଂସାଟେ ଲାଗିବ।
ହଁ, ନିଅ।
ହାଲକେଇକି ଜଣା ପଡୁଛି।
ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିଲି ଆଉ।
ଏତିକି।
ଦେଖୁନ, ହେଡ଼ ମିସ୍ତ୍ରୀକି କୁହ। ମିତଲ, ଦେଖ କେତିଆ ଲାଗିବ। ଆରେ ହଁ, ଏତେ ପାଣି ବି ଦଉନା, ନହେଲେ ସେ ପାଣି ସିଝିଲା ବେଳକୁ ଟାଇମ୍ ଲାଗିବ, ପୁଣି ଫୁଟିଲା ବେଳକୁ ହବନି। ଏତିକି ହବ। ଆଗ ଅଣ୍ଡା ଆଳୁ ଆଗ ପକଉନୁ, ଯେମିତି ଭିଜିଲା ପର୍ଯ୍ୟନ୍ତ ତ ଆଉ ସେତିକି ପଚାରୁଛୁ ଯେମିତି।
ଅଛି, ଠିକ ଅଛି।
ଆସ୍ତେ ଆସ୍ତେ କରି ପକା।
ଚାଲେ।
ଆଗ ଆଳୁ ପକେଇନି, ତାପରେ ଅଣ୍ଡା ପକେଇବି। ସୁବିଧା। ଆଳୁ ଧୋଇଛୁ?
ନା, ଆଳୁ କେମିତି ଧୋଇବା?
ଆରେ।
କଥା ଭଗବାନ।
ତୁ ଅଣ୍ଡା ପକଉନୁ, ଲେଟ୍ କାହିଁ କରୁଛୁ?
ଅଣ୍ଡାଟା ପଡ଼ିବ, ବ୍ୟସ୍ତ ନାହିଁ। ଦିରାକାର ବିଶ୍ୱାଳ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅ, ସେୟାର ବି କରିବାକୁ ଭୁଲିବନି।
ମିକୁକୁ ମିତଲ ଫୋନ୍ ମାର, ସେଟା କୁଆଡ଼େ ଗଲା? ଆରେ ହେଇ, ଇଏ ବାହାରେ ଜଳିଲା ରେ ନିଆଁଟା।
ଜଳିବ ଜଳିବ, ତମେ ବ୍ୟସ୍ତ ହେଲେ ସବୁ ହବନି।
ଆସ୍ତେ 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 ଫାଟିବ। ମିକୁ ଅଣ୍ଡାକୁ କୁଣ୍ଡା ଦେହରେ ରଖିଛି, କାଞ୍ଜିଆ ହେଇଯିବ କାଳେ।
ଭାବେ କୁଣ୍ଡାରେ ପୁରେଇକିରି ଆଣିକି ଏଇଠି।
ନାଇଁ, ଇଏ ରହ ଏଇଠି କୁଣ୍ଡାରେ, ନହେଲେ କାଞ୍ଜିଆ ହେଇଯିବ। ନାଲି ଅଣ୍ଡା ଇଏ, ଦେଶୀ ଅଣ୍ଡା ସେଇଟା, ଲେୟାର ଅଣ୍ଡା।
କୁଣ୍ଡାଟା ଭଲ ଜଳେଇବା ଆମ ଗାଁରେ।
ପକାନା, ଇଏ କି ରହିଥା।
ଦେଖିବୁ କେମିତି ଜଳିବ।
ମୁଣ୍ଡୁ ହଉ, ସେ ଜଳା ଜଳା। ଆରେ ଭାଇ, ପକାରେ।
ଅତ୍ୟଧିକ ସୁନ୍ଦର ବାଗରେ ଅଣ୍ଡା
ଆମର ଅଣ୍ଡା ସିଝିଗଲାଣି। ଅଣ୍ଡା କିଛି ଅଣ୍ଡା ସିଝିଛି, କିଛି ଅଣ୍ଡା ସିଝିନି, ହେଲେ ଆଳୁ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ମିତଲ ବାବୁ ଆମର ଆଳୁ କାଟୁଛନ୍ତି। ଆଳୁ ସବୁ ସିଝେଇ ଦେଖିଛୁ ଟି?
ଆରେ ଭାଇ, ଚ୍ୟାନେଲ ଯାହା ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନ୍କୁ ଟିକେ ଠକିନା ଦବେ। ଭାଇ, କ'ଣ ଆଳୁ ଫାଳୁ ସିଝିଗଲାଣି? ଆଉ ରେଡ଼ି, ଆଉ ତାହେଲେ ରେଡ଼ି ଅଛି ଅଣ୍ଡାଟା। ହଁ, ଦୁଇଟା ଖଣ୍ଡେ ଫାଟିଛି ବୋଧେ। ହଁ, ହଉ ଛାଡ଼, ଆଉ 10-15 ମିନିଟ୍ ଲାଗିବ। ହଉ ନିରାକାର ଭାଇ, ଅଣ୍ଡା ଫଣ୍ଡା ଯାହା ଫାଟିଛି ତାକୁ ଛଡ଼େଇବାରେ ତମେ ଲାଗ।
ଛାଡ଼ି ଯାଇଛି। ହଁ।
ଆମେ ଚ୍ୟାନେଲ ପ୍ରମୋଟ କରୁଛୁ ଏପଟେ, ତମେ ଲାଗ ସେପଟେ।
ଆରେ ଇଏ କୋଉ ପାଣି ମିତଲ?
ସେ ବଢ଼ିଆ ପାଣି।
ଆରେ ଭଲ ପାଣି ମାନେ ଏଇ ଯୋଉ ଗରମ ପାଣି?
ସେମିତି।
ତା ଦେହରେ ଥଣ୍ଡା ପକା ନହେଲେ ହବନି।
ସେଇ ସିଟି ବଲ ଟିବଲ ପାଣି ସେ। ଆରେ ଆରେ, ଏ ଅଣ୍ଡାଟା, ଏ ଅଣ୍ଡାଟା, ଏ ଅଣ୍ଡାଟା ଜାଲଟା କାହିଁ ଯାଉଛି?
ଅଣ୍ଡା ଛଡ଼ିଆ ହେଉଛି ଆମର।
ଛଡ଼ି, ଜଲ୍ଦି ଛଡ଼ି, ଜଲ୍ଦି ଛଡ଼ିନି, ଟାଇମ୍ ଯାଉଛି ନା।
ଦେଖୁଛନ୍ତି। ଆଉ ସେଠି ତେଲ ଥିବ। ଗଣେଶ, ଦେଖିବା ତୋ ମୋ ଭିତରୁ କମ୍ପିଟିସନ୍ ଲାଗିବ, କିଏ ଅଧିକ ଅଣ୍ଡା ଛଡ଼େଇ ନେଉଛି ସାଙ୍ଗେ ସାଙ୍ଗେ।
ନିରାକାର ଜିତିବ। ବାଡ଼ୁନି, ସେ କଣ ଖୁଣ୍ଟୁଛି ତା ଦେହରେ? ଏ ବାଡ଼ା ଏମିତି ବାଡ଼େଇନି, ଜଲ୍ଦି ଛାଡ଼ିଯିବ।
ଦେଖିବା, ଗଣେଶ ମୋ ଭିତରେ କମ୍ପିଟିସନ୍ ଲାଗିଛି, ଅଣ୍ଡା କିଏ ଛଡ଼େଇବେ ଅଧିକ ଛଡ଼େଇ ପାରିବ। ଏଇଠି ଭଲସେ କ୍ୟାମେରା ଦେଖାଅ। ଗଣେଶ ଲାଗି ପଡ଼ୁଛନ୍ତି ଭାରି ଜୋରରେ। ସତ୍ୟମ ଗଣେଶ ଆଗ ଛଡ଼ଉଥିଲା, ତାଠୁ ମୁଁ ଆଗୁଆ ଛଡ଼େଇ ସାରିଲି।
ଆରେ ଇଏ ହେଇଯିବ ମାଷ୍ଟର। ଆରେ କଣଟା ଫାଟି ଫାଟି।
ଏଇ ଦେଖ, ଗଣେଶ ଗୋଟେ କଲା ବେଳକୁ ଦୁଇଟା ଶୋଇଲେ। ଆରେ ଇଏ ଏମିତି ଆଣିକିରି ଆଗ ଦାବି ଦେ, ସେଠୁ ପଟ ବାଟ ହେଇଯିବ।
ଦେଇକି, ହଁ, ପଟ ପାଟ ହେଇଗଲା।
ପଟ ବାଟ ଛାଡ଼ିଥାନ୍ତା ଏକାଥରେ ଛାଡ଼ିଥାନ୍ତା। ଦେଖି ଛାଡ଼ି ଫାଟି ଦେଖ, ଇଏ ନା କେତେ ପଟ କିନା ଗୋଟେ ସେକେଣ୍ଡରେ ଛାଡ଼ିଯିବ। ଏଇବା ଟିକେ ଲାଗୁଛି ବା, ଜାଣିପାରୁଛ? ପତର ଆଣିବାକୁ ଗଲେ ସେ ପୁରା ସ୍ପଟ ଉପରେ ମନା କରିବ।
କିଏ ରାଜା ତ? ଆସ୍ତେ ଆସ୍ତେ ଛଡ଼ା।
ବୁଲିବନି, ତୁ ଆଗ ଖାଲି ଇଏ କରୁନୁ, ଆଉ ଖାଲି ଟିକେ ଥାପା ଦେଇନୁ।
ଜଲ୍ଦି ଜଲ୍ଦି ଛଡ଼ା।
ତୁ ଏଥର ତେଲ ଗରମ କରୁନୁ, ତେଲ ଗରମ ହେଲା ବେଳକୁ ଅଣ୍ଡା ଫୁଟିଯିବ। କ'ଣ?
ଗାମୁଛାଟା ଦେ।
ତେଲ ଗରମ।
ଦେଖ, ମସ୍ତ ଏଇଠି।
ଭଲ ଅଣ୍ଡା ପକା, ଭଲ ଅଣ୍ଡା।
ଭଲ ଅଣ୍ଡା ପକାନ୍ତୁ, ମଲା ଗୁରା ପକାନ୍ତୁନି।
ଅଣ୍ଡା ଭଜା ପ୍ରାୟତଃ ହେଇ ଆସିଲାଣି।
ଗୋଟେ ଭିଡ଼ିଓଟା
ପରେ ବର୍ତ୍ତମାନ ଆମର ତରକାରୀ ପାଇଁ ରେଡ଼ି ହେଇଗଲା।
ଏ ମିତଲ,
ପିଆଜ ପଡ଼ିଯାଇଛି, ପିଆଜ କଷା ହେଉଛି, ଅଣ୍ଡା ଏଠି ଭଜା ହେଇକି ଥୁଆ ହେଇଛି, ଆଳୁ ସେପଟେ ଥୁଆ ହେଇଛି।
ରୋଷେଇଆ ମିତଲ।
ହେଡ଼୍ ସେଫ୍ ଆମର ଲାଗିଛନ୍ତି ମିତଲ ଭାଇ। ପିଆଜ ଭଜା ଚାଲିଛି ବର୍ତ୍ତମାନ।
ଗଣେଶ, ପତରଟା ଟେକି ଯାଉଛି।
ଆରେ ଆଜୁ କ'ଣ ଫୋନ୍?
କାଶ୍ମୀର ହଳଦିଆ।
କାଶ୍ମୀରୀ ମିର୍ଚି ବର୍ତ୍ତମାନ ପଡ଼ିଲା।
ଓ କି ରାଗ କିରେ!
ମସଲା ମସଲା।
ଏଇ
ହଁ, ବଟା ବଟା ରହେ। ଅଦା ରସୁଣ ପେଷ୍ଟ, ପାଣି ପାଣି।
ଗଣେଶ, ଗଣେଶ, ଲଙ୍କା ପାଉଡର ସେ ସହିତ ପକେଇଲି ଆଉ ସେ ଲଙ୍କା ପାଉଡର।
ଦେ ଦେ ଦେ।
ସେଠି ଗୋଟାଏ ପକା।
ଗୋଟାଏ ପକା, ତାର ରାଗ ଜାଣ ତାକୁ ଟିକେ। ପକେଇ ନଉଛି।
ହଳଦୀ ପାଉଡର।
ସବୁ କେମିତି ମିଶିଲେ?
ଚିକେନ ମସଲା।
ଚିକେନ ମସଲା ଦେଖୁନୁ, ଖୋଲି ଦେଇଛି।
ଚିକେନ ମସଲା।
ଚିକେନ।
କରି ପାଉଡର। ପାଣି ପାଣି। ଗଣେଶ, ଏଇଟା କ'ଣ?
ଚିକେନ।
ଏଟା ଚିକେନ ଲଲିପପ୍।
ଗରମ ମସଲା ଅଛି ଖାଲି।
ଟିକେ ଦିନ ପାଣି।
ଲୁଣ, ଲୁଣ।
ଚାରି ଚାରି
ଆରେ ଲୁଣ, ଲୁଣ।
ର ର, ଲୁଣ ଟେଷ୍ଟ କରିଦେବା।
ଲୁଣ ପଡ଼ିଥିଲା, ସେ ତେଲରେ ପଡ଼ିଥିଲା।
ପଡ଼ିଥିଲା, ରହ, ସେ କଷା ଆଉ ରହ।
ଆରେ ଅଗ୍ନି ପକେଇଛି ରେ। ଆରେ ଫୁଡ଼ିଲେ ଫୁଡ଼ିଲେ ଦେଖି ଲୁଣ ଦେଇ।
ବଢ଼ିଆ ଲାଗିବ।
ଆଳୁ ପଡ଼ିଯାଇଛି।
ମୁଁ ଯାହା
ପ୍ରାୟତଃ ତରକାରୀ ସରିବା ଉପରେ, ଆଉ ଖାଲି ଅଣ୍ଡା ପଡ଼ିବ, ଉଠିଆ ହବ, ତରକାରୀ ରେଡ଼ି ଆଉ।
ସେଉଳ ତରକାରୀ ହବ। ଏ ଷୋଳ ଦୋକାନ ନକଲେ କିବା ବେସର ବଟା ଆଣିକି ଓଡ଼ିଶାରେ କିବା
ଦେଲୁ ଏଇଟା ଟିକେ ଟିକେ।
ଗଣେଶ ଗ୍ରେଭି ଖାଇବେ ବୋଲି କ'ଣ ହେଉଛନ୍ତି।
ଭାଇ, ତମେ ଟିକେ ଚାଖୁନ।
ଦେଖି।
ଭଲ ହେଇଛି।
ଗ୍ରେଭିଟା ବି ବହୁତ ଟେଷ୍ଟ ଲାଗେ।
ଆଉ ଟିକେ ଲୁଣ ପଡ଼ିବ ବୋଧେ।
ଟିକେ।
ଟିକେ ପଡ଼ିବ।
ଆଉ ଲୁଣ ପଡ଼ିବ ଟିକେ।
ଭାଇ ଦେଖନ୍ତୁ, କଛଳିଆ ହେଇଛି।
ମିକୁ, କ'ଣ ଲାଗୁଛି? କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟ ବେଷ୍ଟ। ଆମ ପିଣ୍ଟୁ ନନାଙ୍କ ପେଟ ଯାତ୍ରା ହେଇଛି।
ତରକାରୀରେ ବର୍ତ୍ତମାନ ପାଣି ଦିଆ ହେଇଯାଇଛି, ଫୁଟିବ। ଫୁଟି ସାରିଲା ପରେ ତରକାରୀ ଆମର ରେଡ଼ି, ତାପରେ ଖାଇବା ହବ।
ମିକୁ।
ଫାଇନାଲ ଟଚ୍।
ସେଇଟା ପକା।
ଫାଇନାଲ ଟଚ୍ ଦିଆହେଲା ଆମ ତରକାରୀରେ। ଶେଷରେ ଅଣ୍ଡା ପଡ଼ିଲା।
ଭଙ୍ଗାଟା ପକା। ପୁରା ଭଲ ପୁରା ପକେଇନି ହେଲା ତୁ ସେଇଟା ଏ ଭଙ୍ଗାଟା ତୁ ଖାଇଦେବୁ ହେଲା।
ସବୁ ପକା, ଭଙ୍ଗା କାହିଁ ରଖିବ ଆଉ କାହିଁକି?
ଘାଣ୍ଟି ହେଇଯିବ।
ତରକାରୀ ଆମର ରେଡ଼ି, ଗରମ ମସଲା ତା ଉପରେ ପଡ଼ୁଛି। ଖାଲି ଆଉ ଗୋଟେ ସାଙ୍ଗଟା ଆସିବାର ଅଛି, ସେ ଆସିଲେ ଖାଇବା ପିଇବା ଆମର ଷ୍ଟାର୍ଟ ହବ।
ଛାଡ଼ିକି ନଉନୁ।
ଖାଇବା ବର୍ତ୍ତମାନ ଆମର ଚାଲିବ।
ରାଜା, ତୋ ପତଟା ଆମେ ଧୋଉନୁ, ତା ଦେହରେ କାଦୁଅ ପୁରେଇ ନେବୁ।
ରାଜା କହୁଛନ୍ତି।
କଣ କହୁଛୁ?
ସତ କଥା, ସେ ଭିଡ଼ିଓ।
ଉଡୁ ଉଡୁ।
ଥରେ ପଡ଼ିଯାଇଛି ଆଉ।
ଏଟା ତୁ ବା ଏଡ଼େ ବଡ଼ ଅଛି, କାଁ ପକାନା।
ରହିଯା।
ସେ ଭାତଟା ଦେଇସାରୁ ମୁଁ।
ମିତୁ, ତମେ ମିକୁ, ତମେ କ'ଣ ଦିଟା ପତ୍ର ଧରିଛ?
ଆମେ ବା ନନା।
ନା।
ଆମେ କହୁଥିଲେ ଭାତ ସିନା ଇଏ ଅବାଗିଆ ହବ, ଭାତ ଭଲ ଲାଗେନି।
ଏଥର ଭାତ ଦେବା ଆଉ।
ମିତଲ ବସ, ମତେ ଡାବେ ମାରେ, ମତେ ଡାବେ ମାରେ ଫୁଲ କରି। ଆଉ ମାରେ, ଯେତେ ମାରିବି ସେତେ ଖାଇବୁ। ଆଉ ମାରେ।
କୋଉଠି ହେଲୁ?
ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି।
ଆମେ ଏପଟେ ସତ୍ୟ ମାଡ଼ି ଭିଡ଼ିଓ କରନା। ସତ୍ୟମାଙ୍କର ମେନ୍ ସ୍ପନ୍ସର।
ଆଉ ଗୋଟେ ଗୋଟେ ପିସ୍ ଆଉ
ପିଆଜ ଛଡ଼େଇବାରେ ବ୍ୟସ୍ତ ମିରାକରେଇ, ଖାଲି ଚଙ୍ଗ ଚଙ୍ଗ। ରାଜା, ମୋ ପତ୍ର, ମିକୁର, ସତ୍ୟମର। ତ କାହିଁ କିଲି କିଲି ହେଉଛି, ଖାଲି ଖାଇବ। ଆଉ ଏପଟେ ତ ଆମର କାଇନ୍ ମାଷ୍ଟର ଲୋକ ତ ବା ରାଜା। ଦେଖି ମୁଁ ଦେଖି। ଏବେ ଏବେ ସରିଲା, ଆମେ ଯାଉଛୁ। ଟେଣ୍ଟ ବାଲା ରାଜା, ତାର ସବୁ ମାଲପତ୍ର ଆସିଥିଲା ଭଡ଼ାକୁ ମାତ୍ର 50 ଟଙ୍କା। ଏ ଆଗରେ ମିକୁ ଟମଜେରି, ଏପଟେ ମିତଲ ଭାଇ। ମିତଲ ଭାଇ, ଜଲ୍ଦି ଚାଲ। ଏପଟେ ଆମର ନିରାକାର ସରଗରିଆ ଭାଇ।